ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ତେବେ ଯେଭଳି ଭାବରେ ମାଙ୍କର ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପ୍ରତିଦିନ ମାଙ୍କ ଶୃଙ୍ଗାରେ ପରିବର୍ତ୍ତନ କରାଯାଉଛି। ମାଙ୍କୁ ସୁନା ରୂପାର ଅଳଙ୍କାରରେ ସଜ୍ଜିତ କରାଯାଉଛି। ଭକ୍ତମାନେ ପୂଜକଙ୍କ ମଧ୍ୟରେ ମନ୍ଦିରରେ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି। ବିଜୟା ଦଶମୀରେ ମାଙ୍କର ରଣଜିତା ଉତ୍ସବ ଅନୁଷ୍ଠିତ ହେବ। କୁମାର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ମାଙ୍କର କିଭଳି ଭାବରେ ପୂଜା କରାଯାଉଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜାଣିବାକୁ ଚାହିଁବ କି ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ କିଭଳି ଭାବରେ ନବରାତ୍ର ପୂଜା ଚାଲିଛି, ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମା ଶ୍ରୀତାନାନ ବିପନ୍ନ ରାଣା ତ୍ୱାମା ଶ୍ରୀତା ହ୍ୟାଶ୍ରୟତା ପ୍ରୟାନ୍ତି। ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭକ୍ତମାନେ ଯେଉଁ ରହିଛି ପ୍ରବେଶ ଦ୍ୱାର ପଟେ ପ୍ରବେଶ କରୁଛନ୍ତି ସାନିଟାଇଜ କରିବା ପରେ ଏବଂ ଗର୍ଭଗୃହକୁ ପ୍ରବେଶ ନ କରି ପୁଣି ଏପଟେ ଏକ୍ଜିଟ୍ ଦ୍ୱାର, ଆମେ ଯାହା ପଟେ ଅଛି ପ୍ରସ୍ଥାନ ଦ୍ୱାର। ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଶ୍ରଦ୍ଧାଳୁଙ୍କର, ଏହାପରେ ମୁଖ୍ୟ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କ ଦର୍ଶନ କରିବା ଲାଗି ଆସିଥିଲେ?
ହଁ, ଜୟ ମା ସମଲେଶ୍ୱରୀ। ମୁଁ ସମଲେଶ୍ୱରୀ ମାଙ୍କ ଦର୍ଶନ କରିବା ଲାଗି ଆସିଥିଲି। ଏଇସବୁ କଟକଣା ଭିତରେ ଯେଉଁ ମାନେ ସିଷ୍ଟମ୍ କରାହେଇଛି, ସାନିଟାଇଜ୍ ସିଷ୍ଟମ୍ କରାହେଇଛି, ଯେଉଁ କରାହେଇଛି ବହୁତ ଭଲ ହେଲା। କମ୍ ସେ କମ୍ ମହାପ୍ରଭୁଙ୍କୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିହେଉଛି ଏଥର। ଲାଷ୍ଟ ଗଲାଥର ତ ଦର୍ଶନ ବି କରିହେଉଥିଲା, ଦଶହରା ଟାଇମ୍ରେ, ନବରାତ୍ର ଟାଇମ୍ରେ ଦର୍ଶନ ବି କରିହେଉନଥିଲା। ଏଥର ବହୁତ ସିଷ୍ଟମ୍ରେ ଗୋଟେ ଇଏ ଭଲ ଲାଗିଲା ଦର୍ଶନ ଠାକୁରଙ୍କୁ, ମାଙ୍କୁ ବହୁତ ଭଲ ଭାବେ ଦର୍ଶନ କରିହେଲା।
ବହୁତ ଭଲ ଭାବରେ ଦର୍ଶନ କଲେ ଶ୍ରଦ୍ଧାଳୁ।
ହଁ।
ଦେଖୁଥିଲେ ଯାହା ଆମେ ସିଧାସଳଖ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ନବରାତ୍ର ପୂଜା ଚାଲିଛି, କରୁଣାମୟୀ ସମଲେଶ୍ୱରୀଙ୍କର ଯେଉଁ ବିଭିନ୍ନ ଶୃଙ୍ଗାରରେ ପରିବର୍ତ୍ତନ କରାଯାଉଛି, ଆଜି କ'ଣ ରହିଛି ଏବଂ ପୁଣି ଦଶହରାରେ କ'ଣ ହେବ ଏବଂ ପୂର୍ଣ୍ଣିମାରେ କ'ଣ ହେବ?
ଆଜ୍ଞା ଦେଖୁନ୍, ଆଜି ହେଉଛି ମାଆର 9 ନମ୍ବର ଦିନ। ଆଉ ଆମର ଏଇଟା ତ ଆମର ସମଲେଇ ପୀଠେ ଆମର ଷୋଡ଼ଶ ଉପଚାର ପୂଜା ଆସି କାଲି ଆମରଟା ସରିଯାଇଛି। ହେଲେ ଆଜ୍ଞା, ଆଉ ଗୋଟେ ଜିନିଷ ମୁଇଁ କହିବାର୍କେ ମାନେ କହୁଛେ, ଯେନ୍ଟାକି ମୁଇଁ କେବେ ନାଇଁ କହୁଥାଇ। ଆମର ଏ ଯାତ୍ରା ଯେନ୍ ହେଉଛି ଆମର ମା'ର ମନ୍ଦିରରେ, ଏଇଟା ଆମର ମେନ୍ ଆଖଡ଼ା ଯାତ୍ରା ଏଇଟା। ଯେହେତୁ ଆମର ସମ୍ବଲପୁରର ପହଲା ହେଉଛି ଆଖଡ଼ା ସମଲେଇ ମନ୍ଦିର, ତ ଏ ଆଖଡ଼ା ବି ଆମର ଏତ୍କି ଜାକଜମକରେ ପୂଜା ପାଠ ହେସି। ତ ସେ ଆଖଡ଼ା ଇହାଦେ ଟିକେ ଏ ଆମର କୋଭିଡ଼ ଲାଗି ଟିକେ ହେଇ ନାଇଁ ପାରବାର୍। ତ ଆଜି ମା'କେ ସିଙ୍ଗାର କର୍ମୁ। ଆଜି ହେଉଛି ମା ନବମୀ, ସିଙ୍ଗାର କର୍ମୁ। ଭକ୍ତମାନେ ଆଜି ତା ଯେନ୍ମାନେ ଦୀପ ଜାଲିଛନ୍, ମାନସିକ ଦୀପ ଜାଲିଛନ୍, ଘରେ ନବକନ୍ୟା ସେମାନେ ଖୁଆବେ ଆଉ ତାଙ୍କନୁ ଆଶୀର୍ବାଦ ବି ନେସନ୍। ତ ଏଇଟା ତ ନବମୀ ଗଲା, କାଲି ହେଉଛି ଆମର ବିଶ୍ରାମ ତିଥି ହେଉଛି। ଆଉ ପରଦିନ ଦଶମୀ ଦିନ 15 ତାରିଖ ମାର କଳସ ବିସର୍ଜନ କର୍ମୁ। ଆଉ ଆମର ରଣଜିତା ଅଛି, ସେ ରଣଜିତାରେ ବି ଆମର ଆଖଡ଼ା ନାଇଁ ଯାଏ, ଖାଲି ଆମର ଝଣ୍ଡା ଯିବା ମଚିନ୍ଦର ଘାଟକେ, କେନ୍ଦ୍ରାପଡ଼ାକେ। ସେନୁ ଫେର୍ ରାତି ଆମେ ଆଇଲା ବେଲେ ନିଆଁ ବେଆଟି ବୁଲାତେଲେ ଆସୁ, ସେଠି ଆମେ ଖାଲି ପୂଜାରୀ ମାନେ ଯିମୁ। ଆଉ 20 ତାରିଖ କୁମାର ପୂର୍ଣ୍ଣିମା ହଉଛେ, ଯେନ୍ଟାକି ମାଙ୍କର ରାଜରାଜେଶ୍ୱରୀ ବେଶ ହେବା ଆଉ ରାତି ପୁରୁଣା ଧ୍ୱଜା ଉତରେଇ କରି ନୂଆ ଧ୍ୱଜା ଚଢ଼ା ହେବା।
ଦେଖନ୍ତୁ ସିଧାସଳଖ ସେଇ ଧ୍ୱଜା, ମାଙ୍କ ପ୍ରତୀକ ଧ୍ୱଜା, ଯିଏ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ରହିଛି ମାଙ୍କ ପ୍ରତୀକ ଧ୍ୱଜା। ଯେଉଁମାନେ ଲକଡାଉନ ସମୟରେ ମନ୍ଦିର ବନ୍ଦ ଥିଲେ, ବାହାରୁ ଆସି ଭକ୍ତମାନେ ଦର୍ଶନ କରିଥାନ୍ତି ମାଙ୍କ ଧ୍ୱଜାକୁ ଏବଂ ସେଇ ଧ୍ୱଜା ମଧ୍ୟ ପରିବର୍ତ୍ତନ ହେବ କୁଆଁର ପୂର୍ଣ୍ଣିମାରେ। କୁଆଁର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଯେହେତୁ ଏବେ ତ ଚାଲିଛି ନବରାତ୍ର ଏବଂ ନବରାତ୍ର ପରବର୍ତ୍ତୀ ଯାହା ଦଶହରା ଦଶମୀ ଦିନ ମାଙ୍କ ରଣଜିତା ଉତ୍ସବ ହେବ। କିନ୍ତୁ ଏଥର କୋଭିଡ଼ କଟକଣା ଯୋଗୁଁ ରଣଜିତା ଉତ୍ସବ କେବଳ ବିଧିରକ୍ଷା ପାଇଁ ସମସ୍ତ ପ୍ରକାର କରାଯାଉଛି। ଗତକାଲି ଯେମିତି ଖଣ୍ଡାଧୁଆ ଯାତ୍ରା କରାଯାଇଥିଲା ଏବଂ ମାଙ୍କର ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା, ନଦୀରେ ନେଇ ସଫାସୁତୁରା କରାଯାଇଥିଲା ଏବଂ ଏହାପରେ ପୁଣି ମନ୍ଦିରକୁ ଫେରିଥିଲେ ପୂଜକମାନେ। ଏବଂ ଆଜି ମାଙ୍କର ନବମୀ ପୂଜା ଚାଲିଛି ଏବଂ କିଛି ସମୟ ପରେ, ମୁଖ୍ୟତଃ ମଧ୍ୟାହ୍ନ ପରେ ହିଁ ମାଙ୍କର ଶୃଙ୍ଗାରରେ ପରିବର୍ତ୍ତନ କରାଯାଇଥାଏ। ପ୍ରତିଦିନ ମାଙ୍କର ନୂଆ ନୂଆ ଶୃଙ୍ଗାରରେ ପରିବର୍ତ୍ତନ କରାଯାଇଥାଏ, ନୂଆ ରୂପରେ ମା ଦର୍ଶନ ଦେଇଥାନ୍ତି ନବଦିନ ବ୍ୟାପୀ। ଯେହେତୁ ଏଠି ଷୋଡ଼ଶୋପଚାର ପୂଜା ଚାଲୁଥିଲା ଏବଂ ଏବେ ଯେ ଦଶମୀରେ, ବିଜୟା ଦଶମୀରେ ମାଙ୍କର ରଣଜିତା ଉତ୍ସବ ଅନୁଷ୍ଠିତ ହେବ। ଏହା ସହିତ ମାଙ୍କର ରହିଛି କୁଆଁର ପୂର୍ଣ୍ଣମୀ। କୁଆଁର ପୂର୍ଣ୍ଣିମାରେ ମାଙ୍କ ଏକ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କୁ ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ଶ୍ରଦ୍ଧାଳୁମାନେ।
ତ୍ରିବିକ୍ରମ, ଆପଣଙ୍କ ନିକଟରେ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ କି ଦୀପ ପ୍ରଜ୍ୱଳନ କରୁଛନ୍ତି, ମାଙ୍କଠାରେ ନିଜର ଦୁଃଖ ଜଣାଉଛନ୍ତି।
ସିଧାସଳଖ ଆମେ ପ୍ରତିକ୍ରିୟା ନେବା,
ତ ତାଙ୍କର ଟିକେ ସମ୍ଭବ ହେଉଛି ପ୍ରତିକ୍ରିୟା ନିଅନ୍ତୁ ତ, ମାଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରି କିଭଳି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି?
ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ଆମ ଘରଟା ହେଉଛି ସମ୍ବଲପୁର କୁଚିଣ୍ଡା, କିନ୍ତୁ ଭୁବନେଶ୍ୱରରୁ ଆଇଛୁ ଆଉ।
କୁଚିଣ୍ଡାର, କିନ୍ତୁ ଭୁବନେଶ୍ୱର ରହନ୍ତି। ମାଙ୍କୁ ଦର୍ଶନ କଲେ, କେମିତି ଭଲ ଦର୍ଶନ ହେଲା?
ଭୁବନେଶ୍ୱର ଆଜ୍ଞା। ହଁ, ବହୁତ ବଢ଼ିଆ ଆଜ୍ଞା, ବହୁତ ଡିସିପ୍ଲିନ୍ ମାଆଙ୍କ ଉପରେ ସାର୍।
କେତେ ବିଶ୍ୱାସ ରହିଛି ମାଙ୍କ ଉପରେ?
ତ ଆମ ଡିସିସନ୍ ହେଇଥିଲା, ମାଆ ଟାଣି ଆଣିଲେ ଆଉ।
ମା ଟାଣି ଆଣିଲେ। ଦେଖନ୍ତୁ ସ୍ୱାଗତିକା, ସିଧାସଳଖ ଶ୍ରଦ୍ଧାଳୁ କହୁଛନ୍ତି ମା ଟାଣି। ଝିଅ, ଦର୍ଶନ କଲ?
ଆଜ୍ଞା।
ଭଲସେ ଦର୍ଶନ ହେଲା?
ଆଜ୍ଞା।
ଆଜ୍ଞା, ଆମ ବର୍ଷ ଦର୍ଶନ ହେଲେ।
ହଁ, ଭଲସେ ଦର୍ଶନ କଲୁ।
କେତେ ଦିନର ଇଚ୍ଛା ଥିଲା ମାଙ୍କୁ ଦର୍ଶନ?
ବହୁତ ବର୍ଷ ଆସିଲାଣି,
7 ବର୍ଷ।
7-8 ବର୍ଷ ଆସିଲାଣି ଆଉ ଏବେ ଦର୍ଶନ କଲୁ।
ସିଧାସଳଖ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି ମାଙ୍କୁ ଏବଂ ଯେଉଁ ଏକ୍ଜିଟ୍ ପ୍ରସ୍ଥାନ ଦ୍ୱାର ରହିଛି, ଯେହେତୁ ପ୍ରବେଶ ଦ୍ୱାର ପଟେ ସାନିଟାଇଜ୍ କରି ଶ୍ରଦ୍ଧାଳୁମାନଙ୍କୁ ପଠାଯାଉଛି ଏବଂ ମାଙ୍କୁ ଗର୍ଭଗୃହ ଭିତରେ ପ୍ରବେଶ ନ କରି ବାହାରୁ ହିଁ ଦର୍ଶନ କରୁଛନ୍ତି। ଏବଂ ଏହାପରେ ଯେଉଁ ରହିଛି ପିତ୍ତଳ ଦ୍ୱାର, ପିତ୍ତଳ ଦ୍ୱାର ନିକଟରୁ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏହାପରେ ଯେଉଁ ଏକ୍ଜିଟ୍ ପଏଣ୍ଟ ଅଛି, ଏହା ହେଉଛି ପ୍ରସ୍ଥାନ ଦ୍ୱାର। ପ୍ରସ୍ଥାନ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଦର୍ଶନ କରି ଫେରୁଛନ୍ତି।
ମାଙ୍କୁ ସୁନା ରୂପର ଅଳଙ୍କାରରେ ସଜ୍ଜିତ କରାଯାଇଛି, ଭିନ୍ନ ଭିନ୍ନ ବେଶ ମାଙ୍କର କରାଯାଉଛି ଏବଂ ଶ୍ରଦ୍ଧାଳୁମାନେ ମନ୍ଦିରରେ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି। ମାଙ୍କର ଯେଭଳି ଭାବରେ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।